କରୋନା ରୋକିବାକୁ କଡ଼ା ନିୟମ। ବାହାର ରାଜ୍ୟରୁ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ, ନହେଲେ 7 ଦିନ ସଙ୍ଗରୋଧ। ନବ ଦାସ କହିଲେ, ଟିକା ନ ଆସିଲେ ଶନିବାରଠୁ ବନ୍ଦ ହୋଇପାରେ ଭ୍ୟାକ୍ସିନେସନ। ମୋଦିଙ୍କ ସହିତ ଆଜି ଆଲୋଚନା ବେଳେ ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ। କରୋନା ନିୟମ ତଦାରଖ ଜୋରଦାର। 10 ଦିନିଆ ସ୍ପେଶାଲ ଡ୍ରାଇଭର ପ୍ରଥମ ଦିନରେ 25 ଲକ୍ଷ ଟଙ୍କା ଫାଇନ୍। ଓଡ଼ିଶା ପୋଲିସର ସୂଚନା। ସାରା ରାଜ୍ୟରେ ମୁତୟନ ହୋଇଛନ୍ତି 136 ପ୍ଲାଟୁନ୍ ଫୋର୍ସ। ଏଥର ବିନା ଭକ୍ତରେ ହେବ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ହେଲା ନିଷ୍ପତ୍ତି। କୋଭିଡ କଟକଣା କାଲିଠାରୁ ତାରାତାରିଣୀଙ୍କର ହେବ ଚୈତି ପର୍ବ। ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପାଇଁ ହେବ ଘଟ ସ୍ଥାପନ। ଏପଟେ ଯାଜପୁର ବରୁଣୀ ସ୍ନାନକୁ ବାରଣ। କୋଟିଆରେ ନିର୍ବାଚନକୁ ନେଇ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ। ନରେଡି ୱାଲସାରେ ଭୋଟିଂ ଚାଲିଥିବା ବେଳେ ଭୋଟ ଦେବାକୁ ଗଲେନି ତଳ ଗଞ୍ଜେଇପଦର, ଉପର ସେମ୍ବି ଏବଂ ଧୂଳିପଦର ଲୋକେ। ଫାଟୁସେନେରୀ ଏବଂ ନେରେଡି ୱାଲସାରେ କୋରାପୁଟ ପ୍ରଶାସନର 144 ଧାରା। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପାଇଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ସେପଟେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ଚଳାଇଛନ୍ତି କ୍ୟାମ୍ପେନ୍। ଭୋଟ ହାତେଇବାକୁ କଂଗ୍ରେସର ରଣନୀତି ବୈଠକ। ଏବଂ କୁଜଙ୍ଗର ପୁରୁଣା ତହସିଲ କାର୍ଯ୍ୟାଳୟ ହେବ ରାଜ୍ୟ ସଂଗ୍ରହାଳୟର ଅଂଶ। ଶୋଭା ପାଇବ କୁଜଙ୍ଗ ଷଣ୍ଢରାଜା ଶାସନକଳାର ସ୍ମୃତି। ଷଣ୍ଢ ରାଜତ୍ୱ ସମୟରେ ଐତିହ୍ୟ ବହନ କରୁଥିବା ବସ୍ତୁଗୁଡ଼ିକ ହେବ ପୁନଃ ଉଦ୍ଧାର।